ଯେ ପହଲା ଆମେ ଚେଷ୍ଟା କରବାର କଥା କେନ୍ ଜାଗାକେ ନାଚି ଆସିଛୁ। ଯେ ବାହାଘର ଧର୍ମ ହେଲା ଆଜ୍ଞା ପ୍ରଥମରେ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏଇଟା ଛୁଆମାନଙ୍କୁ ଯେତେବେଳେ ଶିଶୁ ପ୍ରବେଶ ଟିକେ ପଢି ଯାଉଛ ରେ ପୁରନ୍ଦର, ଶିଶୁ ପ୍ରବେଶ ବେଲେ ତ ତୁଇ କାଣା ନାଇଁ ଜାନୁ, ତୋତେ ଅଙ୍ଗନବାଡି ବେଲେ ତୁଇ ଠିକ ଜାନବୁ। ଶିଶୁ ପ୍ରବେଶ ବେଲେ হ্যাঁ দেখাটা যেন যাଉଛେ ହେଟାକେ ବୁଲେଟ ବୋଲସନ୍, ଡବଲ ସାଇଲେନ୍ସର আর ଏକ୍ସେଲ ସୁପର ସି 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 ବୁଝ ଯେ ବାଦ୍ୟ ମୃଦଙ୍ଗର ଗୁରୁ କିଏ ରେ ମନ୍ତ? 5 5 6 6, ଭେରି ଗୁଡ। 7 7, ଭେରି ଗୁଡ। 9 9, କିଏ ପଢେଇଛେ ତୋତେ ରେ? ଛି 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 ଛି। ଯେ କେନ୍ତା ଅଛେ? ବ୍ରହ୍ମ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରଶତ ମଣ୍ଡଲେ ଭକତ ବାଜତି ମୃଦଙ୍ଗ ଶ୍ରୀ ଭାଗ ଶ୍ରୀ ତିଲ ଗୁରୁ ଘାଟ ତୁକ୍ରୁ ତିନି ତିନି ତୁକ୍ରୁ ତିନି ତିନି ଖିଟାତ୍ତା ଧେୟାତ୍ତା ଧେୟା। ଯେ ମୃଦଙ୍ଗ ବଜାଲା ଆଦ୍ୟ ତ୍ରିବାରಂ ପ୍ରଣୟତି ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା।
କୃଷ୍ଣ ଚୈତନ୍ୟ ନିତ୍ୟା ଏଇଟା କହୁଥିଲେ ନେତା ହଉଥିଲା, ନିତ୍ୟା ହଉଥିଲେ।
ପୁରନ୍ଦର ଭାଇ, ତୁଇ ଇହାନି ନାଚି ଆଉଛୁ ଆର୍ ଘା ଘା ଔଷଧ ହଉଛୁ। ମୁଇଁ ଯେନ୍ ଜିନିଷ ମାନଙ୍କୁ ଡିଲେଟ୍ କରି ଛାଡ଼ିଲି ନା, ତୁଇ ଇହାନି ସେଟାକେ ଡାଉନଲୋଡ କରୁଛୁ ଆର୍ ଔଷଧ ହଉଛୁ। ଆଦ୍ୟ ତ୍ରିବାରಂ ପ୍ରଣୟତି ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା। ପ୍ରଣୟତି, ପ୍ରଣୟତି ଘା ବୋଲ ଛାଡ଼। ଏଇ ପ୍ରଣୟତି ବୋଲ ତ। କହିଲେ ତାନି ପ୍ରଣୟତି ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା। ଶିଷ୍ୟ ବନ୍ଦନା ଟେ ବଜାବୁ ବେଲା ମୁଇଁ ନା ଜାନେ ଭାଇ, କବି ମାନେ ଯଦି ପହଲା ମିଟିଂ କଲେ ଆର୍ ପହଲା ଯଦି ତୋର ଲାଗି ବହିଟେ ଘିନିଥିବେ ଆର୍ ସେଠି ଯଦି ଶିଷ୍ୟ ବନ୍ଦନା ଥିବା ବେଲେ ମୁଇଁ ନା କହିପାରେ। ଗୁରୁଟେ ମୁଇଁ ନା ଜାନି ଭାଇ, ଯେନ୍ ଜିନିଷ ନା ଜାନମା ସଭାର ଆଗରେ ନା ଠକବାର କଥା। ପୁରନ୍ଦର ଶିଷ୍ୟ ବନ୍ଦନା, ଶିଷ୍ୟ ଗୁଟେକେ ଗୁରୁ ଗୁଟେ ଜୁହାର କରି ପାରବା ଆଜ୍ଞା କହୁନ୍?
ନାଇଁ।
ଯଦି ତୁଇ କେତେବେଳେ ମଦ ପାନି ଜହ ପିନ୍ଧିଥିବୁ ଆର୍ ଜୁହାର କରି ଦୌଡୁଥିବୁ ବେଲେ ମୁଇଁ ନା କହିପାରେ ନା ହୋ। ଦମା ବାଦ୍ୟ ଯେ ପହଲା ଦମା ଆମର ପୁରନ୍ଦର ଭାଇ ବଜେଇଛନ୍, ଯେ ବାଦ୍ୟ ବଜେଇଛନ୍ ଗୁରୁ ବନ୍ଦନା। ପହଲା ପିରିୟଡ଼ ତ ଆମେ ଗୁରୁ ବନ୍ଦନା ବାଦ୍ୟ ପରିବେଷଣ କରବାର କଥା ନା କରି ଭାଇ। ଯେହେତୁ ପୁରନ୍ଦର ବଜେଇଛେ ଗୁରୁ ବନ୍ଦନା, ଆମେ ଆର୍ ଗୁରୁ ବନ୍ଦନା ନା ବଜାଉ, ଗୁରୁକେ ଟିକେ ଡାକଲା ଆମେ ବଜାମା ଇହାନି ବାଦ୍ୟ ଦେମା ଶିବ ତାଣ୍ଡବ।
ତାଣ୍ଡବ ପଳେଇଗଲ।
ଭାଇ ତୁଇ ଯଦି ଜାନିଥିବୁ ଗୋଟେ ଦୁର୍ଗା ତାଣ୍ଡବଟେ ପରିବେଷଣ କରବୁ। ଆରେ ଅଦା ଲେସୁନ ଦି ଘାଟି ନା ହୋ, ତୋତେ ପରିବା ଅଛେ କାଁ ବୋଲି ଲୋକ ଲାଷ୍ଟକେ ପଚରେଇ ବସବେ ନା। ଯେ ବାଦ୍ୟ ମୂର୍ଛନା ବାଦ୍ୟ ବଜାଉଛେ ପୁରନ୍ଦର, ଦେମା ଟିକେ କେନ୍ତା ଅଛେ ବାଦ୍ୟ, କେନ୍ତା ଅଛେ ପିଲେ? ତିଡିମ୍ ଫିଡିମ୍ ଫିଡିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା ଘଣ୍ଟି ନ ଘଣ୍ଟା ଘର ଧରିକା ବମ୍ ବମ୍ ବଙ୍କନାଳ ଶମ୍ଭୁ ବମ୍ ବମ୍ ବଙ୍କନାଳ ଶମ୍ଭୁ ବମ୍ ବମ୍ ବଙ୍କନାଳ ଶମ୍ଭୁ। ఎక్కడికే నాలుపుండే నాలుమరండు ବୁଝେଣ୍ଡୋ କି ନାହିଁ ବୁଝେଣ୍ଡୋ? ବେଜି କେନ୍ତା ମୁଡ ଗାଞ୍ଜି ଦେଲେ
କିଛି କାଁ ଯାଉଛ?
ବେନି ହେଇଛି କାଁ ବୋଲବୁ ରେ ଦେମା। ଯେ ଆମର ଭାଇଟେ ହେଲେ ଆଜ୍ଞା ପୁରନ୍ଦର ଭାଇ ତ ଆମର ଚଟନି ମାନେ ବଜେଇଛନ୍, କୃଷ୍ଣଗୁରୁ ବାଜନା ଦେଖା ବଜାବ ବୋଇଲେ।
ହଁ, ବଜେଇଛନ୍। କହିଲେ।
ସାଉଥ ଇଣ୍ଡିଆନଟା ଭାଇ ସମସ୍ତେ ଶୁଣିଲେ ନ ନୂଆ ନୂଆ ବାଦ୍ୟ ମାନେ, ଯେହେତୁ ଆମର ଭାଇ କହିଛନ୍ କୃଷ୍ଣଗୁରୁ ବାଦ୍ୟଟା ପରିବେଷଣ କରୁ, ତେଥର ଆରେ ପ୍ରିୟ ନୂଆ ନୂଆ ଚଟନି ମାନେ ବଜାମା।
ହଁ,
ହେ କୁରକୁରେ ନା ବଜାବୁ, ଛୁଆ ମାନେ ହୁଡୁତାନ ତୋତେ ପୁରନ୍ଦର, ତୁଇ ସୋର ନୁହେଁ ପାଉ ନା ହୋ।
କେନ୍ଟା? ହଁ,
ଦେମା କେନ୍ତା ଅଛେ ଆବା ଦେଖୁତା ପୁରନ୍ଦର ପୁରା ଖୁସ ହେଇଯିବୁ ରେ।
ବାବା ଲଗୁଛୁ।
ଏଟା ସାଇଲେଣ୍ଟ ମାଇଣ୍ଡ ବୋଲସନ୍, ବୁଝିପାରିଲ? ମୁଡ ହଲେ ନୁ ଯେ ବିଚରା ଲଘୁଚାପ କେ ବୁଝେ ପଲେଇ ଯାଇକିନି ବର୍ଷା ହେବା କି ନି ବୋଲେ ବାଧ୍ୟ ଟାଇମଟା ପଚାର କରୁଛି।
ଏ ବାବୁ, ଓଡ଼ିଶୀରେ ଆସିବା କେନ୍ତା ଆସିବା?
ହଁ।
ଖାଲି ସମ୍ବଲପୁରୀ ଗାଉଛ ବୋଲଛ ନାଇଁ? ଆରେ ଭାଇ, ସବୁ ବିଷ୍ଣୁ ଆମେ ବି କରୁଛୁ। ଏ ବାବୁ, ତାପରେ ତାନ କୋଟେ କେନେ ଆଣ?
ହଁ।
ହଁ, ତାନେ କେନେ ଆଣ ବାବୁ?
ହଁ।
କେନ୍ତା ଆସୁଛେ?
ହଁ, ହାତ ମାରିନେବୁ
ହଁ, ନାଇଁ ଗରମ ଯେନ୍ତା ଯାହା
ସାର୍ଟ ବରଂ କରା ହେଇଯାଉ ବୋଲ।
ତା ଝୁମତାରେ ଆଉଛେ ତା ଝୁମତାରି ତା। ଓଡ଼ିଶୀ ଗାବ ଭାଇ, ଲାଷ୍ଟ ତାଲ ଟିକେ ଲଗେଇ ନେଲେ ତାଲର ସେଟିଂ ନାଇଁ ଥାଏ।
ହଁ। ହଁ।
ଆରମ୍ଭ ତାଲ ଲଗେଇ ନେବ।
ହଁ।
ପୁରନ୍ଦର ଭାଇ, ତମକୁ କେନ୍ତା ଲାଗଲା ନ?
ହଁ।
ବୋଲେ ଶ୍ଲୋକ ନିଜର କ୍ଲିୟର କର ବୋଲି ଯେନ୍ ଖିଞ୍ଚ ଭୁଲ ଭାଇ, ହେଟା ନୁହେଁ।
ହଁ।
ତମକୁ ଏନ୍ତା ନାଇଁ କରବା, ଯେନ୍ଟା ଅଛେ ହେଟା କହ ବୋଲଛୁ। ତମେ କିଛି ହଉଛ ମୋର କଥା କି ତମେ ଭାଗ ଭାଗ ଲାଗନ ଭାଇ, ଯାହା ଜାଣିଛ।
ଇ ବିଚାର କଥା ନା ଧରବ ଗୁଲଗୁଲା ଲାଗୁଛି।
ଆମର ଗାୟକ ଭାଇ ତ ପ୍ରଶ୍ନ ଦଉଥିଲେ ପରେ 14 ମନ୍ତ୍ର ଉତ୍ପତ୍ତି ହେଇଥିଲେ ଜନ୍ମ ନା ହେଇଆ କେବେ ନା କହିବ ହେଟା।
ହଁ। ଆରେ ପୁରନ୍ଦର, ତୁଇ କହସୁ ମତେ ଭୁଆସେନ ଯିବୁ କାଁ ବୋଲସୁ ଯେ ମୁଇଁ ଯଦି ବି ଭୁଆସେନ ଧର ମନେ କର ପଲେଇ ଗଲି, ତୁମେ ଖଟେଇ ପାରବ ରେ ମତେ? ପାରେ ତି କେତେ କଷା କିନା ବାଜି ଦେମି ନା ସୁର ପାଇ ପାରୁ ତୁଇ? ଫେର ଖଲି ନୁରୁଥିବୁ ଭାତ ଖାବାର ଲାଗି ବେଲେ ହଉ।
ହଁ ବେ, ସବୁ ଗର୍ରା ପାରେ ତେ କେନ୍ତା କେନ୍ତା ହେଇଯିବ ନା ଛୋର ପାଇ ପାରୁଥାଏ।
ଏ ବାବୁ।
ହଁ।
କେନ୍ତା ଆସୁଛେ?
ହଁ, ଶ୍ରୀମତୀ ଜାଣିଥିବା ନା ସେ ସବୁ କଥା। ଗର୍ରା ବାବଦରେ ଶ୍ରୀମତୀ ନୂଆ ଜହ ଜାଣିଥିବା।
କେହି ନାଇଁ ଜାଣିପାର।
ହଁ।
ସେମାନେ ଜାଣିଛନ୍ ନାଇଁ। ଗୌର ଜନ୍ମ ଆଜ୍ଞା ମାନେ ଦେଲେ ଯେ ମୁଇଁ ଯେନୁ ଛାଡ଼ିଲେ ସେନୁ ବିନ୍ଧାଣି ବି ତମେ ବଢେଇ ନା ପାରବ ଆଗକେ। ବଢେଇ ପାରୁଛ? ବଢେଇ ପାରିଲ କେ? ଗୌରାଙ୍ଗ ମହାପ୍ରଭୁ କାହାର ଜନ୍ମ ନେଲେ? ଆରେ କଳି ଯୁଗର ନରକର। ବାବୁରେ, ଭଗବାନ ନାରାୟଣଙ୍କୁ ବାବୁରେ ସ୍ମରଣ କରୁଛେ, ନିଜର ଦୁଃଖ କଥା ଜଣାଉଛେ। କେନ୍ତା ବୋଲছে? ଆହେ ଦୀନ ଦୁଃଖ ହାରି ହରେ। ରାଗ ହେଲା ଚିନ୍ତା ଭୈରବ, ତାଳ ହେଲା ତ୍ରିପଟା। ଆହେ ବାବୁରେ,
କେନ୍ତା ବାଧା ପଡୁଛେ?
ଆଜ୍ଞା ମାନଙ୍କ ଫରମାଇଶ ଅଛି। ସମ୍ବଲପୁରୀ ଗାବୁ ତ ସମୟ ଲାଗେନ। 2.5 ମିନିଟ୍ ଥିବା ବିଷୟ ଗାବୁ। ଆହା ଏ ଭାଇ, ସୁବିଧା ଗୀତ ମାନେ କେନ୍ତା ଆସୁଛି। ଏ ପିଲେ ଆକେ ରକ୍ତା ରୁକୁ ଶୁଣା ବୁଝିଲୁ କି? ଆହା ଗୋଟେ ଗୀତ ସାରା ଓଡ଼ିଶାରେ ଚହଲ ପକଉଛି। କେନ୍ଟା? ଏ ପିଲେ, ଆରେ ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର।
ଗାଦିଆ କାହ୍ନୁ ଆମେ ତ ଆମର ବେଲକେ ଖାଲେ ବସୁଛୁ, ତମକୁ କେନ୍ତା କିର୍ମି ଚାବୁଛେ ହେଲେ ଠିଆ ଉଠିଲେ କହିପାରତ କି ନି? ହଁ, ଉକି ନୁରେ ଉଖିଆ ମାଛି ନୁରେ ଖା ପରେ, ବୁଝିଲୁ କି ନି? ଏ ଧନ, ଆରେ ହୃଦୟ ମୋ ସୁନା ପଞ୍ଜୁରୀରେ ରଖିଛି ତତେ ସାଇ। ମନୁଙ୍କର ଦୁଇଟା ପୁଅର ତିନିଟା ଝିଅ। ଗୋଟେ ବାବା ଦୁଇଟା ପୁଅ ନା କହିଥିଲି, ପ୍ରିୟବ୍ରତ, ଉତ୍ତାପାଦ, আর ତିନିଟା ଟୁକେ କିଏ କିଏ? ମନୁଙ୍କର ଦୁଇଟା ପୁଅ, ତିନିଟା ଝିଅ। আর ସେଟା ଛାଡ଼ିଦେ, କଳି ଯୁଗରେ କେନ୍ ପୁରୁଷୋତ୍ତମ ସତ୍ୟ ଯୁଗରେ ଖାଲି ପତ୍ରେ ଜାଣିଛୁ।
ତ ବିଦ୍ୟା ଗର୍ଭ
ଖାଲି ନେଇ ଜାଣିଛି, ନେଇ ଜାଣି। ଆରେ ସୁନା ଝୁଲଣାରେ ଝୁଲେଇବି, ଯିବୁନି ମତେ ଭୁଲି। ଆଜ୍ଞା ଜଣେ ଗୋଟେ ଗୀତ ଫରମାଇଶ କରିଥିଲେ, ବୁଝିଲୁ କି? ଆମର ଦୁଇ ଗାୟକ ନାୟକ ପୁରସ୍କାର ଦେଇକିରି ଗୀତରେ ଫରମାଇଶ କରିଥିଲେ। କେନ୍ଟା ସେଟା? ଏ ବୀରେ ଯମୁନା ଯିବାକୁ ମତେ ହୋଇଛି